ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର ଧନୁରାଶିର ରାଶିଫଳ। ଆପଣଙ୍କର ଏ ମାସରେ ରବି ବୁଧ ଶୁଭ ଫଳଦାୟକ, କିନ୍ତୁ ଶୁକ୍ର ଅଶୁଭ ଫଳଦାୟକ। ପଡ଼ୋଶୀମାନଙ୍କ ପାଇଁ ଚିନ୍ତିତ ହେବେ। କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ମସ୍ତକରେ ପୀଡ଼ା ଭୋଗିପାରିବେ। ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିବ। ସମ୍ପଦରେ ବୃଦ୍ଧି ଘଟିବ। ଅସୁସ୍ଥତା ପାଇଁ ବ୍ୟସ୍ତ ହେବେ। ପରିବାରରେ ଶୃଙ୍ଖଳା ଦେଖାଦେବ। ବନ୍ଧୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ସାମାନ୍ୟ ଘଟଣାରୁ ଦ୍ୱନ୍ଦ୍ୱ ଉପୁଜିବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ସବୁ ଦିଗରୁ ହତାଶ ହେବେ। ବନ୍ଧୁ ସହାୟତା ପାଇପାରନ୍ତି। ଖର୍ଚ୍ଚ ବଢ଼ିବାରୁ ବିଚଳିତ ହେବେ। ଦୁର୍ଘଟଣାରେ ପଡ଼ିପାରନ୍ତି। କାର୍ଯ୍ୟରେ ଉନ୍ନତି ଦେଖାଦେବ। ଦ୍ରବ୍ୟଲାଭ ଯୋଗ ଅଛି। ବନ୍ଧୁତାର ଉପଯୋଗ କରିବେ। ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଦେହ ଭଲ ରହିବ। ମାନସିକ ଅସ୍ଥିରତା ଓ ଭୟ ଦେଖାଦେବ। ମହିଳାମାନେ ସୁଖ ଶାନ୍ତିରେ ଏ ମାସଟି ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପାଇବେ। ପ୍ରତିକାର: ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରି ଓଁ ନମଃ ଶିବାୟ 108 ଥର ଜପ କରିବେ। ବାଳୁତ ଭୋଜନ ଦେବେ। ଫଳରେ ଏ ମାସଟି ଶୁଭରେ କଟିବ। ଜୟ ଜଗନ୍ନାଥ।